Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କୁକୁଡ଼ା କେତେ ସମୟ ପର୍ଯ୍ୟନ୍ତ ଉଡ଼ିପାରେ? କୁକୁଡ଼ା କେତେ ସମୟ ପର୍ଯ୍ୟନ୍ତ ଉଡ଼ିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରାୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ କୁକୁଡ଼ା ଉଡ଼ିପାରେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପଶୁକୁ ଚକୋଲେଟ୍ ଦେଲେ ତାର ଜୀବନ ମଧ୍ୟ ଯାଇପାରେ? କେଉଁ ପଶୁକୁ ଚକୋଲେଟ୍ ଦେଲେ ତାର ଜୀବନ ମଧ୍ୟ ଯାଇପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁକୁରକୁ। ସାଙ୍ଗମାନେ, କୁକୁରକୁ ଚକୋଲେଟ୍ ଦେଲେ ତାର ଜୀବନ ମଧ୍ୟ ଯାଇପାରେ। ତେବେ କ୍ୱେଶ୍ଚିନ୍ ନମ୍ବର 3, ମନୁଷ୍ୟକୁ ସବୁଠାରୁ ଅଧିକ ପସନ୍ଦ ଆସୁଥିବା ରଙ୍ଗ କ'ଣ? ମନୁଷ୍ୟକୁ ସବୁଠାରୁ ଅଧିକ ପସନ୍ଦ ଆସୁଥିବା ରଙ୍ଗ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହଳଦିଆ ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 4, ମଶାମାନେ କେତେବେଳେ ଶୋଇଥାନ୍ତି? ମଶାମାନେ କେତେବେଳେ ଶୋଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦିନରେ। ସାଙ୍ଗମାନେ, ଏବେ ଆପଣ ପଚାରିବେ କି ଦିନରେ ତ ଶୋଇଥାନ୍ତି, କିନ୍ତୁ କାମୁଡ଼ନ୍ତି କେମିତି? ସାଙ୍ଗମାନେ, ଏବେ ଆପଣ କୁହନ୍ତୁ, ମଣିଷମାନେ ବିଶେଷ କରି କେତେବେଳେ ଶୋଇଥାନ୍ତି? ନିଶ୍ଚିତ ଭାବରେ ଆପଣ କହିବେ ରାତିରେ। ତ ଏମିତି କିଛି ମଣିଷ ବି ଥାନ୍ତି କି ସେମାନେ ସବୁବେଳେ ଦିନରେ ମଧ୍ୟ ଶୁଅନ୍ତି। ସେହିପରି କେତେ ଗୁଡ଼ିଏ ମଶା ରାତିରେ ଶୋଇକିରି ଦିନରେ ମଧ୍ୟ ଚେଇଁଥାନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ କେବଳ ଝିଅମାନେ ମଦ ପିଅନ୍ତି? କେଉଁ ଦେଶରେ କେବଳ ଝିଅମାନେ ମଦ ପିଅନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପେରୁ ଦେଶରେ। ସାଙ୍ଗମାନେ, ପେରୁ ଦେଶରେ କେବଳ ଝିଅମାନେ ମଦ ପିଇଥାନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶ ସବୁଠାରୁ ଅଧିକ ଟମାଟର ବା ଟମାଟୋ ଉତ୍ପାଦନ କରେ? କେଉଁ ଦେଶ ସବୁଠାରୁ ଅଧିକ ଟମାଟୋ ଉତ୍ପାଦନ କରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତ ଦେଶ, ଯିଏକି ସବୁଠାରୁ ଅଧିକ ଟମାଟୋ ବା ଟମାଟର ଉତ୍ପାଦନ କରିଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 7, କେଉଁ ଦେଶର ଲୋକମାନେ କୁକୁର ପାଳନ କରିବାକୁ ଡରନ୍ତି? କେଉଁ ଦେଶର ଲୋକମାନେ କୁକୁର ପାଳନ କରିବାକୁ ଡରିଥାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରାଜିଲ ଦେଶର ଲୋକମାନେ କୁକୁର ପାଳନ କରିବାକୁ ଡରିଥାନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ ଗୀତ ଗାଇଲେ ଦଣ୍ଡ ମିଳେ? କେଉଁ ଦେଶରେ ଗୀତ ଗାଇଲେ ଦଣ୍ଡ ମିଳେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉତ୍ତର କୋରିଆ ଦେଶରେ ଗୀତ ଗାଇଲେ ଦଣ୍ଡ ମିଳିଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶରେ କୁକୁରମାନଙ୍କୁ ଖାଇଥାନ୍ତି? କେଉଁ ଦେଶରେ କୁକୁରମାନଙ୍କୁ ଖାଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତର ବିଶେଷ କରି ଅଧିକ ଲୋକ ଜାଣିଥିବେ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାଇନା ବା ଚୀନ ଦେଶର ଲୋକମାନେ କୁକୁରମାନଙ୍କୁ ଖାଇଥାନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 10, ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-Double G.
Snoop Dogg.